ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତଦ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ହେଉଛି ମାଳିକା କଥା, ଯେଉଁ କଥାକୁ ପରମ୍ପରା ଧରିକିନି ଆସିଛି ଆଉ ଆଗାମୀ ଭବିଷ୍ୟତ ପାଇଁକି ମହାପୁରୁଷ ଯେଉଁ ମାଳିକା ଉଲ୍ଲେଖ କରିଛନ୍ତି, ଆଜି ଶୂନ୍ୟ ସଂହିତାରୁ ପଞ୍ଚବିଂଶ ଅଧ୍ୟାୟରେ ଭକ୍ତଭାବ ବର୍ଣ୍ଣନ କଥା ଆଲୋଚନା କରିବା। ଏଇ ଯେଉଁ ଆଲୋଚନାରେ ରାମ ପଚାରୁଛନ୍ତି, ପ୍ରିୟ ଶିଷ୍ୟ ରାମଦାସ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। ତେଣୁ ଗୁରୁ ଶିଷ୍ୟଙ୍କର କଥୋପକଥନ ଯାହା ଚାଲିଛି, ଆପଣମାନଙ୍କ ଆଗରେ କିଛି ବୟାନ କରୁଛୁ। ଏ ଯେଉଁ କଥା ଯେ ରାମଦାସ ବାଣୀ ଶୁଣି ପଚାରଇ ପୁଣି ବିନୟ ହୋଇଣ, ଶୁଣିଲେ ଅପୂର୍ବ ଶ୍ରୀକୃଷ୍ଣ ଭକତ ଆଶ୍ରିତରେ ଯେଉଁ ମାନ। ତାହେଲେ ଯେଉଁମାନେ ଭଗବାନ କୃଷ୍ଣଙ୍କର ଆଶ୍ରିତରେ ଅଛନ୍ତି, ଯେଉଁମାନେ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ଅଛନ୍ତି, ତାଙ୍କ ଆଶ୍ରିତରେ ଅଛନ୍ତି, ସେଇମାନଙ୍କ କଥାକୁ ପଚାରୁଛନ୍ତି ରାମଦାସ, କହୁଛନ୍ତି ମହାପୁରୁଷ ଭବିଷ୍ୟତ ଲୀଳା ତତ୍ତ୍ୱ ଭକ୍ତଭାବ ବର୍ଣ୍ଣନ। ଯେଉଁ କଥା କହିଲେ, କହିଲେ ଭକତ ମାନେ ଯେ ବିରତ ଅନୁସରି ମୋତେ ଥିବେ, ତାଙ୍କ ଦୁଃଖ ଦେଖି ଜନମ ହୋଇବି ଦୃଷ୍ଟ ନିବାରିବି ତେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ ଭକ୍ତମାନଙ୍କୁ ଦୁଃଖ ଆସିବ, ଭକ୍ତମାନଙ୍କୁ କଷ୍ଟ ଆସିବ, ସେଇ ବେଳରେ ମୁଁ ଜନ୍ମ ହେବି ତାଙ୍କ ପାଇଁକି, ଭକ୍ତ ପାଇଁକି ମୁଁ ଜନ୍ମ ନେବି। ଆଉ ଜନ୍ମ ନେଇକିନି ଇଏ ଦୃଷ୍ଟମାନଙ୍କୁ ନିବାରଣ କରିବି। ଯେଉଁ କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଛନ୍ତି, କହିଲେ ତୋ ନାଥ ପରମ ଦୟାଳୁ ଦୃଷ୍ଟ ନିବାରି ସନ୍ଥ ପାଳୁ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଦୃଷ୍ଟମାନଙ୍କୁ ଦମନ କରି ସନ୍ଥମାନଙ୍କୁ ପାଳନ କରୁ ତୁ ନାଥ ପରମ ଦୟାଳୁ। ତେଣୁ ତୁ ନାଥ ପରମ ଦୟାଳୁ ଦୃଷ୍ଟ ନିବାରି ସନ୍ଥ ପାଳୁ। ଏଇ ଯେଉଁ କଥା କହି କହିକା ଆସିଛନ୍ତି, କହିଲେ ତାଙ୍କ ଦୁଃଖ ଦେଖି ଜନମ ହୋଇବି ଦୃଷ୍ଟ ନିବାରଣ ତେବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, କହିଲେ ତାଙ୍କର ଦୁଃଖ କଷ୍ଟକୁ ଦେଖିକିନି ମୁଁ ଜନ୍ମ ହେବି, ଦୃଷ୍ଟମାନଙ୍କୁ ଦମନ କରି ସନ୍ଥମାନଙ୍କୁ ପାଳନ କରିବି। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତାଙ୍କ ପ୍ରିୟ ଶିଷ୍ୟ ରାମଦାସ ଶୁଣୁଛନ୍ତି। କହିଲେ କ'ଣ ହେବ ନା, ବାରଣ ଭୂମି ଆଦ୍ୟ ସ୍ଥାନ ମୋହର ବିରଜା ପ୍ରଧାନ ଯହିଁ, ତହିଁରେ ସୁନନ୍ଦ ବସୁନନ୍ଦ ଥିବେ ନିରତେ ମୁଁ ପଦେ ଧ୍ୟାଇ। ଏ ବାରଣ ଭୂମି, ଯେଉଁ ବାରଣ ଭୂମିଟି, ଏ ବାରଣ ଭୂମି ହେଉଛି ଆଦ୍ୟ ସ୍ଥାନ। ଏ ଆଦ୍ୟ ସ୍ଥାନରେ ବିରଜା ହେଉଛନ୍ତି ପ୍ରଧାନ। ଯେଉଁ କ୍ଷେତ୍ରରେ ବିରଜା ବିରାଜମାନ କରିଛନ୍ତି, ସେଇ ବିରଜା ମଣ୍ଡଳ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ସେଠି ସୁନନ୍ଦ ଆଉ ବସୁନନ୍ଦ ଇଏ ଦୁଇ ଗୋପାଳ ଗୁପ୍ତରେ ଜନ୍ମ ହେଇକିନି ଥିବେ, ତାଙ୍କୁ କେହି ଜାଣିବେନି, ତାଙ୍କୁ ଧରିକିନି ଗୁପ୍ତରେ କଳ୍କୀ ଲୀଳା ଆରମ୍ଭ କରିବି। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେଉଁ କଥା କହୁଛନ୍ତି, କହିଲେ ତହିଁରେ ସୁନନ୍ଦ ବସୁନନ୍ଦ ଥିବେ ନିରନ୍ତରେ ମୋତେ ଧ୍ୟାଇ। କହିଲେ ପବନ କନ୍ଦ ଯେ ଗୋପାଳ ବାଳବୃନ୍ଦ ଘେନି ଆମ୍ଭେ ସଙ୍ଗେ ଥିବୁ, ପଞ୍ଚତତ୍ଵ ସାର ମହିମା ବିଚାର ପରୀକ୍ଷା ତହିଁ କରିବୁ। କହିଲେ ସେଠି ଆଉ କିଏ ଥିବେ ନା, ଏଇ ଯେଉଁ ପବନ କନ୍ଦ ଆଉ ଗୋପାଳ ବାଳ ବୃନ୍ଦ ଘେନି ଆମ୍ଭ ସଙ୍ଗେ ଥିବ। କହିଲେ ଏମାନଙ୍କୁ ଧରିକିରି, ଦ୍ୱାଦଶ ଗୋପାଳକୁ ଧରିକିନି ଆମ୍ଭେ ଗୁପ୍ତରେ ସେଇ ଜାଗାରେ ଯାଇକିନି କ'ଣ କରିବୁ ନା ଲୀଳା କରିବୁ। ତେଣୁ ପଞ୍ଚତତ୍ତ୍ୱ ସାର ମହିମା ବିଚାର ପରୀକ୍ଷା ତହିଁ କରିବୁ। କହିଲେ ପଞ୍ଚତତ୍ତ୍ୱ ସାର ମହିମା ବିଚାର ସେଠି କେଉଁଠି ନା ବିରଜା ମଣ୍ଡଳରେ ରହି ଗୁପ୍ତରେ ଆମେ ପରୀକ୍ଷା ନେଉଥିବୁ। ଏ କଥା କେହି ମାତ୍ର ଜାଣିପାରିବେନି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ମାଳିକା ଶୂନ୍ୟ ସଂହିତାରେ, ଆଉ ଶୁଣୁଛନ୍ତି ତାଙ୍କର ଶିଷ୍ୟ ରାମଦାସ। ତେଣୁ ଯେଉଁ କଥା କହୁଛନ୍ତି ପଞ୍ଚତତ୍ତ୍ୱ ସାର ମହିମା ବିଚାର ପରୀକ୍ଷା ତହିଁ କରିବୁ। କହିଲେ ଦିବସେ ତହିଁ ତ୍ରିକାଳ ଯେ କରିବୁ ଯୋଗ ସାଧିବୁ ଟି ରହି, ଗୌତମ ଆମ୍ଭ କଲ୍ୟାଣ କରତା ଯୋଗ ସଧାଇବେ ସେହି। କହିଲେ ସେଠି ଗୌତମ ମୁନି ଆସି ପହଞ୍ଚିବେ। ଏ ଯେଉଁ ଗୌତମ ମୁନି ପହଞ୍ଚିବେ, ଗୌତମ ମୁନି ପହଞ୍ଚିକିନି ଗୁପ୍ତରେ ସେ ଆମକୁ ଧରିକିନି କିଛି ଯୋଗ ତତ୍ତ୍ୱ ବିଚାର କରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଏ ମାଳିକା କଥା। ଏ ମାଳିକା କଥାକୁ ଆମେ ଆଜି ଆଲୋଚନା କରୁଛୁ ଆପଣମାନଙ୍କ ସମ୍ମୁଖରେ। ଯେଉଁ ଲୀଳା ତତ୍ତ୍ୱ କଥା କହିଲେ, କଳ୍କୀ ଯେତେବେଳେ ଆସିବେ କଳ୍କୀର ଲୀଳା ହେବ, କଳ୍କୀରେ ପ୍ରଭୁ ହେବେ ବିହାର, ଶଙ୍ଖ ଚକ୍ର ଗଦା ନଥିବ କର। ତେଣୁ କଳ୍କୀ ରାମ ରୂପେ ମୁହିଁ ଭ୍ରମିବି ଜଗତ, କଟକ କଟିରେ ମୋର ଅଛନ୍ତି ଭକତ। କହିଲେ କଳ୍କୀ ରାମ ରୂପରେ ମୁଁ ଗୁପ୍ତରେ ଭ୍ରମଣ କରିବି ଏ ସଚରାଚର ମହିରେ, ଯାହାକି ମୋତେ କେହି ଜାଣିପାରିବେନି। ଏ କଥା ରାମ ମନେ ରଖିଥିବୁ। ଏ ଗୁପତ କଥାକୁ ଧନ କରିଲେ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମଦାସ। କହିଲେ ଗୁପ୍ତ ତତ୍ତ୍ୱ କଥା ମୁଁ ତୋତେ କହିଲି, ତେଣୁ ଏ କଥା କାହାକୁ ତୁ କହିବୁ ନାହିଁ। ଯେଉଁ କଥା ଶୂନ୍ୟ ସଂହିତାରେ କହିଲେ, କହିଲେ ଗୌତମ ମୁନି ଯେ ତ୍ରିକାଳ କଲ୍ୟାଣ କରତା ଯୋଗ ସଧାଇବେ ସେହି। ତହୁଁ ପରେ ଯିବୁ ସେ ସତ୍ୱରେ ଭୀଷ୍ମ ରାଜା ନବରକୁ, ଆଉ ଯହିଁ ଭକତ ପ୍ରଧାନ ଅଟନ୍ତି ଭୟ ନଥାଏ କାହାକୁ। କହିଲେ ଭୀଷ୍ମ ରାଜା ନଗରରେ ଯାଇକିରି ପହଞ୍ଚିବୁ। କେଉଁଠି ନା ଭୀଷ୍ମ କୁଣ୍ଡି, ଯେଉଁ ସାଲେପୁର ନିକଟ ଭୀଷ୍ମ କୁଣ୍ଡି ଅଛି, ଏ ଭୀଷ୍ମ କୁଣ୍ଡିରେ ଭୀଷ୍ମ ରାଜାଙ୍କର ନବରରେ ଆମେ ଗୁପ୍ତରେ ପହଞ୍ଚି ସେଠି ଗୁପ୍ତରେ ଲୀଳା ଆରମ୍ଭ କରିବୁ ବୋଲେ ଆନନ୍ଦ କନ୍ଦ ଭଗବାନ। ଯହୁଁ ଭକତ ପ୍ରଧାନ ଅଟନ୍ତି ଭୟ ନଥାଏ କାହାକୁ। ତହିଁ ହେବ ମେଳ ଭକତଙ୍କ ଗୋଳ ତାର ତମେ ଦେବା ଦେବୀ, ଦୟା କ୍ଷମାଶୀଳ କେ ଅବା ନିର୍ମଳ ରାଜନୀତିରେ ବୁଝିବି। କହିଲେ ଦୟା କ୍ଷମାଶୀଳ କିଏ ଅବା ନିର୍ମଳ, ୟାଙ୍କୁ ରାଜନୀତିରେ ବୁଝିବି। ତେଣୁ ରାଜନୀତି କରି ଏମାନଙ୍କୁ ମୁଁ ବୁଝିବି କେଉଁଠି ନା ଭୀଷ୍ମ ରାଜା ନଗରରେ, ଯେଉଁଗୁଡ଼ାକ ଭୀଷ୍ମ କୁଣ୍ଡି କଥା ମହାପୁରୁଷ କହୁଛନ୍ତି। ସାଲେପୁର ନିକଟ ଭୀଷ୍ମକୁଣ୍ଡି ରହିଛି। ଏଇ ଭୀଷ୍ମକୁଣ୍ଡିରେ ଭୀଷ୍ମଙ୍କ ରାଜା ନବରରେ ଇଏ ଗୁପ୍ତରେ ଯାଇ ପହଞ୍ଚି ଇଏ ଭକ୍ତମାନଙ୍କୁ ଧରି ଗୁପ୍ତରେ ଲୀଳା କରିବି। ତେଣୁ ଏତେକ କହିଣ ଉଦବେଗ ହୋଇ ବୋଇଲେ ସୁଦାମ ଯାଅ, କଳିଯୁଗେ ଥୋକେ ପତିତ ତାରିଣ ଆମ୍ଭ ସେବା ପୁଣି ପାଅ। ଏଇ କଥାକୁ କହୁଛନ୍ତି ଯେ କି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅଚ୍ୟୁତ ମହାପୁରୁଷଙ୍କୁ ବୁଝାଉଛନ୍ତି। ଯେତେବେଳେ ସେ ଅଚ୍ୟୁତ ମହାପୁରୁଷ ଦ୍ୱାପର ଯୁଗରେ ସୁଦାମ ହୋଇଥିଲେ, ସେଇ କଥାକୁ କହୁଛନ୍ତି। କହିଲେ ଏଉଠୁ ସୁଦାମ ଯାଅ, କଳି ଯୁଗରେ ଯେ ପତିତ ତାରିଣ ଆମ୍ଭ ସେବା ତୁମେ ପାଅ। ତେଣୁ ଆମ୍ଭର ଯେତିକି ସେବା, ଇଏ ସେବା ତତ୍ତ୍ୱ କଥା ତୁମକୁ ପ୍ରାପ୍ତ ହେବ, ଆଉ ତୁମ ଭିତରେ ସେଇ ଭଗବାନ କୃଷ୍ଣଙ୍କର ସତ୍ତା ଖେଳିବ ବୋଲି ଏ କଥା ଦ୍ୱାପର ଯୁଗରୁ ପ୍ରଭୁ ଆଦେଶ ଦେଇଛନ୍ତି। କାହାକୁ ନା ମହାପୁରୁଷ ଅଚ୍ୟୁତାନନ୍ଦକୁ। ତେଣୁ କଳି ଯୁଗେ ଥୋକେ ପତିତ ତାରିଣ ଆମ୍ଭ ସେବା ପୁଣି ପାଅ। ଦେଖ କର୍ମଯୋଗ ବିଧାତା ସଂଯୋଗ ଦେଖ ପୂର୍ବ ଭାଗ୍ୟ ମୋର। ଶ୍ରୀହରି ଆପଣେ ଯାଚିଣ କହିଲେ ଦୟାଳୁ ଭକ୍ତ ସୋଦର। କହିଲେ, ରାମରେ ଏ କଥା ମୁଁ ମାଗିନଥିଲି, ତେଣୁ ପ୍ରଭୁ ମୋତେ ଯାଚିକିନି ଦେଉଛନ୍ତି। ତେଣୁ ଏଇ ଯେଉଁ ଯାଚିକିରି ଦେଉଛନ୍ତି, ତେଣୁ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଯେଉଁ କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ଉଲ୍ଲେଖ କରିଛନ୍ତି, ଫଳେ ନେ ପରିଚୟ ଆଜି ଶୂନ୍ୟ ସଂହିତାରେ ମହାପୁରୁଷ ସେଇ କଥା କହୁଛନ୍ତି। ତେଣୁ ହେ ସଜ୍ଜନ, ଏବେ ଯାହା ଆପଣମାନେ ଅର୍ଜନ କରିବେ, ଆଗାମୀ ଦିନ ଭବିଷ୍ୟତକୁ ଭୋଗ କରିବା ପାଇଁକି ରେଡ଼ି ହେଇଥାନ୍ତୁ। ତେଣୁ ଭଲ କଲେ ଭଲ କର୍ମରେ ଭୋଗ କରିବେ, ମନ୍ଦ କଲେ ମଧ୍ୟ ମନ୍ଦ କର୍ମରେ ନିୟୋଜିତ ହେଇ ଭୋଗ କରିବେ। ହେ ସଜ୍ଜନ, ଯାହା ହଉ ସମୟ ତ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।